ଦୀର୍ଘ 16 ଦିନ ଧରି ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିବା ପରେ ସଂଧ୍ୟାରାଣୀଙ୍କ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ନିଖୋଜ ହୋଇଥିବା ନବକିଶୋର ପ୍ରଧାନ ବା ସନ୍ଧ୍ୟାଙ୍କ ସ୍ୱାମୀ ଆଜି ସନ୍ଧ୍ୟାଙ୍କ ପାଖକୁ ଅପରାହ୍ନ 6 ଘଣ୍ଟିକା ସମୟରେ ଆସିବେ। ଏବେ ସନ୍ଧ୍ୟା ଆଉ ଏକା ନୁହନ୍ତି, ଏଥର ଖୁସିରେ ପୂରି ଉଠିବ ସନ୍ଧ୍ୟାଙ୍କ ପରିବାର। ଆଉ ନବକିଶୋର ମଧ୍ୟ କଥା ଦେଇଛନ୍ତି ଯେ ସେ ତାଙ୍କ ପତ୍ନୀ ସନ୍ଧ୍ୟାଙ୍କୁ ଛାଡ଼ି କୁଆଡ଼େ ଯିବେନି, ସବୁବେଳେ ସନ୍ଧ୍ୟାଙ୍କ ପାଖେ ପାଖେ ରହିବେ। ନବକିଶୋର ପ୍ରଧାନଙ୍କୁ ଖୋଜି ଆଣିଛନ୍ତି ବିଶିଷ୍ଟ ସମାଜସେବୀ ପ୍ରମିଳା ତ୍ରିପାଠୀ। ପ୍ରମିଳା ସନ୍ଧ୍ୟାକୁ କଥା ଦେଇଥିଲେ କି ମୁଁ ତୋ ସ୍ୱାମୀକୁ ଖୋଜିକି ଆଣିବି, ଖାଲି ଟିକେ ତୁ ଧୈର୍ଯ୍ୟ ରଖେ, ସବୁ ଠିକ୍ କରିଦେବି। ଆଉ ଶେଷରେ ସେ ସନ୍ଧ୍ୟାଙ୍କୁ ଦେଇଥିବା କଥା ପୂରଣ କରିଛନ୍ତି ପ୍ରମିଳା ତ୍ରିପାଠୀ। ଏବେ ସଂଧ୍ୟାରାଣୀଙ୍କ ଖୁସି କହିଲେ ନ ସରେ।
ମୁଁ ହେଉଛି ସଂଧ୍ୟାରାଣୀ ପ୍ରଧାନ। ମୋର ହିଞ୍ଜିଳିକାଟ ଥାନା ଅନ୍ତର୍ଗତ କୋଲଦାସପୁର ଗ୍ରାମର ମୁଁ ହେଉଛି ବୋହୂ। ମୋ ଶ୍ୱଶୁର ଘର କୋଳିଦାସପୁର। ମୋ ଶ୍ୱଶୁରଙ୍କ ନାଁ ହେଉଛି ସୋଲି ପ୍ରଧାନ। ମୋ ସ୍ୱାମୀଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ମୋର ଯଦି ଲାଇଫ୍ରେ କିଛି ଡେଭଲପ୍ ହୋଇଛି 16 ଦିନ ଭିତରେ, ସେ ହେଉଛନ୍ତି ସବୁଠାରୁ ସ୍ପେଶାଲ ମଣିଷ, ସେ ହେଉଛନ୍ତି ମୋ ମା। ମୋ ମାଆଙ୍କ ପାଇଁ ହିଁ ଆଜି ସବୁ କିଛି ହେଇଛି। ଯଦି ମୋ ମା ନଥାନ୍ତେ, ସେ ଏ କାମ ଗୁଡ଼ାକ ହେଇନଥାନ୍ତା। ମୁଁ କ'ଣ କହିକି ମୋ ମାଆଙ୍କୁ, ପ୍ରମିଳା ମାଆଙ୍କୁ ଧନ୍ୟବାଦ ଦେବି, ମୁଁ ତ ସେଇଟା ବି ନିଜେ ବି ଜାଣିପାରୁନି। କିନ୍ତୁ ମୁଁ ଆଜି ଏତେ ଖୁସି ଅଛି ଯେ ମୁଁ ବହୁତ ଖୁସି ଅଛି, ମୁଁ କ'ଣ କହିବି ମୁଁ ନିଜେ ବି ଭାବିପାରୁନି। ଆଉ ମା ମୋତେ ପୂର୍ବରୁ କହିଥିଲେ କି ତୋତେ ଗୋଟେ ଖୁସି ଖବର ଦେବି ବୋଲି, କିନ୍ତୁ ସେଇଟା ତ ମୁଁ ଜାଣିନଥିଲି। କିନ୍ତୁ ଆଜି ସେଇ ଖୁସି ଖବର ମୋ ମା ମୋତେ ଦେଇଛନ୍ତି। ସବୁଠାରୁ ବଡ଼ ଖୁସି ହେଲା ମୋ ଲାଇଫ୍ରେ, ମୋ ସବୁଠାରୁ ବଡ଼ ଖୁସି ହେଲା, ସବୁଠାରୁ ଦାମୀ ଜିନିଷ ହେଉଛି ସେଇଟା ହେଉଛନ୍ତି ମୋ ସ୍ୱାମୀ। ଆଉ ମୋ ମା ଆଜି ମୋତେ ବହୁତ ବଡ଼ ଗୋଟେ ଖୁସି ଖବର ଦେଇଛନ୍ତି କି ସେ ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି, ସେ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣୁଛନ୍ତି। ମୋ ମା ମୋତେ କଥା ଦେଇଥିଲେ କି ମୁଁ ତୋ ସ୍ୱାମୀକୁ ତୋ ପାଖକୁ ଫେରେଇ ଆଣିବି। ଦେଖନ୍ତୁ, ଯେଉଁଟାକି 6 ମାସ ଭିତରେ ଅନ୍ୟମାନେ କରିପାରୁନଥିଲେ, ସେଇଟା ଆଜି ମୋ ମା 16 ଦିନ ଭିତରେ କରିକି ଦେଖେଇଛନ୍ତି। ୟାଠାରୁ ବଡ଼ ଖୁସି ଖବର ମୋ ପାଇଁ କ'ଣ ହେଇପାରେ ପାରୁନି। କିନ୍ତୁ ଦେଖନ୍ତୁ, ମୋ ମା ମୋ ପାଇଁ ଆଜି କ'ଣ କଲେ। ମୋ ପାଇଁ ନୁହଁ, ଏମିତି ବହୁତ ଝିଅ ପାଇଁ କରିଛନ୍ତି। କିନ୍ତୁ ଏ ସବୁର ସବୁଠାରୁ ପ୍ରମୁଖ କାରଣ ହେଉଛି, ସବୁଠାରୁ ଏ ମୋ ଏସବୁ କେବଳ ହେଇଛି ମୋ ପ୍ରମିଳା ମାଆଙ୍କ ପାଇଁ ହିଁ, ମିଡ଼ିଆ ଭାଇମାନଙ୍କ ପାଇଁ ହିଁ ହେଇଛି। ଆଉ
ମୋ ନାଁ ନବକିଶୋର ପ୍ରଧାନ। ଆଉ ମୁଁ ଏମିତି ବେଙ୍ଗଲୋରରେ ମୁଁ ଥିଲି। ଆଉ ମା ମୋତେ ଆମର କମ୍ପାନୀ କେମିତି ଟ୍ରାକ୍ କଲେ, କମ୍ପାନୀ ନମ୍ବର କାଢ଼ିକି ମୋତେ ମିଶିଲେ ଡାଇରେକ୍ଟ। ତାପରେ ଟ୍ରାକ୍ କରିକିରି ସେ ବେଙ୍ଗଲୋର ବିଶାଖାପାଟଣା ଆସିଲେ। ତାପରେ ଏଇଠୁ ଏବେ ଏମିତି ଗାଡ଼ି ଏବେ ଏଇଠୁ ଗୋଟେ ଭଡ଼ା କରିକିରି ଏମିତି ଯାଉଛୁ। ଏବେ ଦେଖାଯାଉ କ'ଣ କିଛି ପ୍ରୋବ୍ଲେମ୍ ନ ହଉ, ଯେଉଁଟା ଯେମିତି ହେଉଛି ମୁଁ ସହମତି କରୁଛି, ମତଲବ ମା ଥିଲେ ମୁଁ ସପୋର୍ଟ କରୁଛି ଏମିତି। ଆଉ
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ନବକିଶୋର ପ୍ରଧାନଙ୍କୁ କୋଳିଦାସପୁର ଗ୍ରାମର, ସିଏ ଆଜି ଏଇଠି ମୋର ସହାୟତା ଲୋଡ଼ିଛି ଆଉ ବର୍ତ୍ତମାନ ମୋତେ ସାହାଯ୍ୟ ମାଗିଛି। ଆଜି ମୁଁ ଆସି ପହଞ୍ଚିଲି ରେଳବାଇ ଷ୍ଟେସନରେ। ଆଉ ବର୍ତ୍ତମାନ ସିଏ ତାକୁ ଉଦ୍ଧାର କରିକିରି ନେବି କୋଳିଦାସପୁର ତା ସ୍ତ୍ରୀ ପାଖକୁ, ସଂଧ୍ୟାରାଣୀ ପାଖକୁ। ଆଉ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଲି, କାର୍ ଧରିକି ଆସି ପହଞ୍ଚିଲି। ଆଉ
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।